କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ କାଳବୈଶାଖୀ କାଳରେ ବଜ୍ରପାତ ଘର ଉପରେ ପଡ଼ି ଘର ଅଗ୍ନିକାଣ୍ଡ ହୋଇଥିଲା। ଆକସ୍ମିକ ଭାବେ ଝଡ଼ର ଆଗମନ ହୋଇ ବିଜୁଳି ଓ ଘଡ଼ଘଡ଼ି ମାରିବା ସହ ସେଥିରୁ ଗୋଟେ ଘଡ଼ଘଡ଼ି ପଡ଼ିଲା ବେଳେ ଘର ଉପରେ ହୁତୁ ହୁତୁ ହୋଇ ଜଳିଲା ଘର। ଅଗ୍ନିଶମ ବାହିନୀ ଖବରରୁ ପ୍ରକାଶ ଯେ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତ ପିତାପାଟ ଗ୍ରାମର ଅମଲ ବୈଷ୍ଣବଙ୍କ ଘର ଆଜି ଦିନ 6ଟା ବେଳେ ଜଳିପୋଡ଼ି ଯାଇଛି। ଘରେ ଥିବା ଚାଉଳ 50 ବସ୍ତା, କମଳ, ଲୁଗାପଟା, ନଗଦ 25,000 ଟଙ୍କା ପାଉଁଶ ହୋଇଯାଇଛି। ମହାକାଳପଡ଼ାରୁ ଅଗ୍ନିବାହିନୀ ଆସି ନିଆଁ ଲିଭାଇଥିଲେ, ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିଥିଲେ। ଏଥିରେ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।